ସାନ୍ଦିପନି ଶିଶୁ ବିକାଶ ପକ୍ଷରୁ କରୋନା ସଚେତନ। ସାରା ରାଜ୍ୟରେ ମହାମାରୀ କରୋନାର ପ୍ରାଦୁର୍ଭାବ ଦେଖି ନୟାହାଟ ଅନ୍ତର୍ଗତ ଗଁମ୍ଭାରୀପଦା ସାନ୍ଦିପନି ଶିଶୁ ବିକାଶ କେନ୍ଦ୍ର ପକ୍ଷରୁ କୈଳାସ ଚନ୍ଦ୍ର ସାହୁ ଅବଦାନରେ ଗଁମ୍ଭାରୀପଦା ଅଞ୍ଚଳରେ ଥିବା ସମସ୍ତ ଶିଶୁମାନଙ୍କୁ ମାସ୍କ ପ୍ରଦାନ କରି କରୋନାରୁ କିଭଳି ଭାବେ ଉଦ୍ଧାର ପାଇବା, ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ସାବୁନରେ ଧୋଇବା ସହିତ ଦୂରତ୍ୱ ରଖିବା ପାଇଁ ସଚେତନ ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର ଶିଶୁ କାଲିର ଭବିଷ୍ୟତକୁ ନଜର ରଖି ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଣୁଧର ସାହୁ, ସମନ୍ୱିତ ଅତିଥି ଅବଦୁଲ ହସନ, ସାନ୍ଦିପନି ଶିଶୁ ବିକାଶ କେନ୍ଦ୍ରର ପ୍ରଧାନ ଶିକ୍ଷକ ବୈକୁଣ୍ଠ ବିହାରୀ ନାୟକ ଯୋଗ ଦେଇଥିବା ବେଳେ ଶିଶୁ ବିକାଶ କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଏପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବାରୁ ସେହି ଅଞ୍ଚଳର ଅନୁଷ୍ଠାନର କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।
ପ୍ରୋଗ୍ରାମ ବିଷୟରେ କିଛି କୁହନ୍ତୁ।
ଆଜି ସାରା ବିଶ୍ୱ ଯେପରି କରୋନା ମହାମାରୀରେ କବଳିତ ହୋଇଛି, ସେହି ସମୟରେ ଆମର ଯିଏକି ଆମ ଗମ୍ଭାରୀପଦାର ସୁଯୋଗ୍ୟ ଜଣେ ଉଚ୍ଚ ଶିକ୍ଷିତ କୈଳାସ ଚନ୍ଦ୍ର ସାହୁ, ସେ ସାନ୍ଦିପନି ଶିଶୁ ବିକାଶ କେନ୍ଦ୍ର ସହିତ ବହୁ ଓତପ୍ରୋତ ଭାବରେ ଜଡ଼ିତ। ସେ ଏମିତିକି ଶୀତ ଦିନରେ ଆମର ଏ ଗମ୍ଭାରୀପଦାରେ ଅନେକ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ, ଶୀତବସ୍ତ୍ର ଏମିତି ବଣ୍ଟନ କରିଛନ୍ତି। ତାପରେ ସେ ଜଣେ ହେଉଛି ଟେଲକୋର ହେଉଛି କ'ଣ ଅଫିସର ଥିଲେ। ଏ ମାଟିର ହେଉଛି ମୁଁ ମନେକରେ ଯେ ଆମ ଗମ୍ଭାରୀପଦାର ସେ ଜଣେ ହେଉଛି କ'ଣ ସୁଯୋଗ୍ୟ ହେଉଛି ମାଟି ମାଆର ସନ୍ତାନ। ଆଜି ପିଲାମାନଙ୍କୁ ଯେମିତି ପ୍ରକାର ହେଉଛି କ'ଣ ପିଲାମାନଙ୍କୁ ମାସ୍କ ବଣ୍ଟନ କଲେ, ସଚେତନତା କରିବା ପାଇଁ କିଛି ଉପଦେଶ ଦେଲେ, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ।
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ କିଛି କହିବେ?
ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ହେଲା, ସେଥିରେ ମୁଖ୍ୟତଃ ଆମର ଏଇ ଯେଉଁ କୋଭିଡ଼ ଉପରେ ଗୋଟେ ସଚେତନତା ସୃଷ୍ଟି କରାଗଲା। ବିଶେଷ କରି ପିଲାମାନେ ଆମର ଦେଶର ଭବିଷ୍ୟତ, ପିଲାମାନଙ୍କର ସୁରକ୍ଷା ହେଲେ ଦେଶର ଉନ୍ନତି ହେବ। ଆଉ ପିଲାମାନଙ୍କ ମାଧ୍ୟମରେ ବି ତାଙ୍କ ପରିବାରମାନଙ୍କୁ ସଚେତନ ସେମାନେ ସୃଷ୍ଟି କରାଇ ପାରିବେ। ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯେଉଁ କରୋନା ମହାମାରୀ ଯେଉଁଭଳିଆ ଭାବରେ ବ୍ୟାପିଛି, ଆମର ଯେତେ ସଚେତନତା ବୃଦ୍ଧି ପାଇବ, ସେତେ ଆମର ସମାଜରେ ସମସ୍ତେ ସୁରକ୍ଷିତ ହେଇପାରିବେ। ବିଶେଷ କରି ଆମେ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏହି ପ୍ରକାର ବିଧି ଆଚରଣ କରି ଆମେ କରୋନାକୁ ମୁକାବିଲା କରିପାରିବା, ଏକ ସୁସ୍ଥ ସମାଜ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ କରୁଛନ୍ତି, କ'ଣ ଆର ଉଦ୍ଦେଶ୍ୟ କ'ଣ?
ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ଏ ଶିଶୁମାନେ ହେଉଛନ୍ତି ଆମର ଭବିଷ୍ୟତ। ଏମାନେ ସୁରକ୍ଷିତ ହେବେ ଏବଂ ସେମାନେ ତାଙ୍କରି ମାଧ୍ୟମରେ ସଚେତନତାର ବାର୍ତ୍ତା ଆମେ ପ୍ରଚାର କରିବୁ। ତାଙ୍କର ପରିବାରରେ ସେମାନେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ, ପ୍ରଚୋଦିତ କରିବେ। ଏଇଟା ହେଉଛି ଲକ୍ଷ୍ୟ। ଆଉ ଆମର ଏ ଅନୁଷ୍ଠାନ ସାନ୍ଦିପନି ଶିଶୁ ବିକାଶ କେନ୍ଦ୍ର ଅନୁଷ୍ଠାନ ଏଇ ଗୋଟେ ମହତ ଲକ୍ଷ୍ୟ ନେଇ ବହୁ ଉଚ୍ଚ ଶିକ୍ଷା ଲାଭ କରୁଥିବା ଅଥଚ ଚାକିରିକି ପ୍ରତ୍ୟାଖ୍ୟାନ କରିଥିବା ଲୋକମାନଙ୍କୁ ନେଇକରି ଏଠି ଗଠିତ ହେଇଛି। ସେମାନେ ତାଙ୍କର ସମସ୍ତ ସମୟ ଶିଶୁମାନଙ୍କର ବିକାଶ କରିବା, ଏ ଅଞ୍ଚଳର ଯେତେ ଶିଶୁ ଅଛନ୍ତି ବା ଯେଉଁମାନେ ଶିକ୍ଷା ଲାଭ କରିବା ପାଇଁକି ଏ ଅନୁଷ୍ଠାନରେ ଆସି ଦ୍ୱାରସ୍ଥ ହେଉଛନ୍ତି, ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି। ସେମାନେ ସୁସ୍ଥ ହେଲେ ତ ଉନ୍ନତ ହେବେ। ସେଥିପାଇଁ ତାଙ୍କ ସୁସ୍ଥତା ପ୍ରତି ଦୃଷ୍ଟି ଦିଆହେଉଛି ଏବଂ ସେମାନେ ତାଙ୍କରି ମାଧ୍ୟମରେ ସମାଜରେ ସଚେତନତା ସୃଷ୍ଟି କରିବା ହେଉଛି ଏଇ ଅନୁଷ୍ଠାନର ଲକ୍ଷ୍ୟ।
ଲୋକମାନଙ୍କ ପାଇଁ କ'ଣ ସନ୍ଦେଶ ରହିବ ଆପଣଙ୍କ ତରଫରୁ?
ଆଜ୍ଞା,
ଲୋକମାନଙ୍କ ପାଇଁ କ'ଣ ସନ୍ଦେଶ ରହିବ ଆପଣମାନଙ୍କ ତରଫରୁ?
ଲୋକମାନଙ୍କ ପାଇଁ ସନ୍ଦେଶ ରହିବ ଯେ ସେମାନେ ଏ ମାସ୍କ, ଆମର ଯେଉଁ ମୁଖା ସେମାନେ ପରିଧାନ କରିବେ ଏବଂ ତା ସହିତ ସାମାଜିକ ଦୂରତା ରକ୍ଷା କରିବେ। ଆଉ ଆମର ଏଇ ଯେଉଁ କରୋନା ଯୁଦ୍ଧ, କରୋନା ମହାମାରୀ ସହିତ ଯୁଦ୍ଧ ବର୍ତ୍ତମାନ ଘୋଷିତ ହେଇଛି, ସରକାରଙ୍କ ଦ୍ୱାରା ଘୋଷିତ ହେଇଛି, ତାକୁ ସର୍ବାଙ୍ଗୀନ ଭାବରେ ସଫଳ କରିବେ। ଏଇଟା ହେଉଛି ଏଇ ଅନୁଷ୍ଠାନର ଉଦ୍ଦେଶ୍ୟ ଏବଂ ଏଇ ଆଜିର କାର୍ଯ୍ୟକ୍ରମର ମଧ୍ୟ ଉଦ୍ଦେଶ୍ୟ।